ପାଣ୍ଡିଆନଙ୍କ କଣ୍ଟ୍ରୋଲରେ ବିଜେଡି, ପାଠ ପୁରୁଣା ଆଲୋଚନା ନୂଆ। ବ୍ୟୁରୋକ୍ରାଟ ପରେ କର୍ପୋରେଟ ଭରସାରେ ନବୀନ, ହସି ଯିବନି ତ ବିଜେଡି। ବିଜେଡି ୨୪ବାଜି ହାରିବା ପରେ ଦଳରେ ହୋଇଛି ନବକଳେବର,ବିନା ସମୀକ୍ଷାରେ ଦଳ କରିଛି ସଙ୍ଗଠନର ପୁନର୍ବିନ୍ୟାସ। କିଛି ନେତା ତାଲିକାରୁ ବାଦ୍ ପଡ଼ିଥିବାବେଳେ କିଛି ନୂଆ ମୁହଁ, କିଛି ପୁରୁଖା ନେତା ତାଲିକାରେ ସ୍ଥାନ ପାଇଛନ୍ତି। ଆସିଥିବା ନୂଆ ଲିଷ୍ଟରେ କେଉଁଠି ନା କେଉଁଠି ସନ୍ନ୍ୟାସ ନେଇଥିବା ପୂର୍ବତନ ବିଜେଡି ନେତା ପାଣ୍ଡିଆନଙ୍କ ଛାପ ଜଳ ଜଳ ହୋଇ ଦିଶୁଛି। କହିବାକୁ ଗଲେ ଭିତରେ ପାଣ୍ଡିଆନଙ୍କ ଖେଳ, ଉପରେ ନବୀନଙ୍କ ଦସ୍ତଖତ। ପୁଣି ପାଣ୍ଡିଆନଙ୍କ କଣ୍ଟ୍ରୋଲରେ ରହିଛି ବିଜେଡି, ଆଉ ସେଥିରେ ପୁଣି କୋଟାରୀ ଗ୍ରୁପ ହାତରେ ରହିଛି କ୍ଷମତା। ବ୍ୟୁରୋକ୍ରାଟ ପରେ କର୍ପୋରେଟ ଭରସାରେ ରହିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ରାଜନୈତିକ ଅଭିଜ୍ଞତା ନଥାଇ ମଧ୍ୟ କିଛିଦିନ ପୂର୍ବରୁ ବିଜେଡିରେ ଯୋଗଦେଇ କଟକ ସାଂସଦ ଭାବେ ନିର୍ବାଚନ ଲଢ଼ି ହାରିବା ସହ ରାଜନୀତିରେ ବିଶେଷ ଅଭିଜ୍ଞତା ନଥାଇ କର୍ପୋରେଟ ଦୁନିଆରୁ ରାଜନୀତିକୁ ଆସିଥିବା ସଂତୃପ୍ତ ମିଶ୍ରଙ୍କୁ ନବୀନ ପଟ୍ଟନାୟକଙ୍କ ରାଜନୈତିକ ସଚିବ ଭାବେ ମିଳିଛି ବଡ଼ ଦାୟିତ୍ୱ। ନବୀନଙ୍କ ନିଷ୍ପତ୍ତିକୁ କେହି ବଡ଼ ନେତା ଚ୍ୟାଲେଞ୍ଜ ନ କଲେ ମଧ୍ୟ ପ୍ରଶ୍ନ ଉଠୁଛି, ରାଜନୈତିକ ସଚିବ ପଦରେ ଜଣେ ଅନୁଭବୀ ଲୋକଙ୍କୁ ନ ରଖି କାହିଁକି ସଂତୃପ୍ତଙ୍କ ଉପରେ ଭରସା କଲେ ନବୀନ? ଏମିତି ଅନେକ ପ୍ରଶ୍ନ ଉଙ୍କି ମାରୁଛି ବିଜେଡି ନେତାଙ୍କ ମନରେ।
କାହାର କ'ଣ ଭୁଲ ରହିଲା ସେଇ କଥା ଉପରେ ମୁଁ ଟିପ୍ପଣୀ ରଖିବିନି କି ମଧ୍ୟ କହିବି ନାହିଁ, କାହିଁକି ଇଏ ଗୋଟେ ଶୃଙ୍ଖଳିତ ଦଳ ବିଜୁ ଜନତା ଦଳ, ଏବଂ ଇଣ୍ଟରନାଲ ଡିସ୍କସନ୍ ମାଧ୍ୟମରେ ନିଶ୍ଚିତ ଭାବରେ ନବୀନ ବାବୁ ଜାଣିଛନ୍ତି ଆମେ ଆମର ପରାଜୟ କାହିଁ ହେଇଛି।
ସଂତୃପ୍ତ କୁଆଡ଼େ ପାଣ୍ଡିଆନଙ୍କ ପାଖ ଲୋକ ହୋଇଥିବାରୁ ତାଙ୍କୁ କୁଆଡ଼େ ସେଥିଲାଗି ବିଜେଡି ଦେଇଛି ଗୁରୁ ଦାୟିତ୍ୱ। ଚର୍ଚ୍ଚା ହେଉଛି, ସଂତୃପ୍ତଙ୍କ ଜରିଆରେ ବିଜେଡିର ଡୋରିକୁ ନିଜ ପାଖରେ ରଖିବାରେ କୁଆଡ଼େ ସଫଳ ହୋଇଛନ୍ତି ପାଣ୍ଡିଆନ। ଦଳର ସଂଗଠନ ସମ୍ପାଦକ ଥିବା ପ୍ରଣବ ପ୍ରକାଶ ଦାସଙ୍କୁ ସାଇଟ୍ ମାରି ଦଳ ଏବେ ପାଣ୍ଡିଆନଙ୍କ ଖାସ୍ ଅନୁଗତ୍ୟ କୁହାଯାଉଥିବା ସଂତୃପ୍ତ ମିଶ୍ରଙ୍କ ଉପରେ ଭରସା କରିଛି। ଦଳ ଭିତରେ କୁହୁଳୁଥିବା ଅସନ୍ତୋଷ ଚାପ କେତେବେଳେ ଯେ ଉଗ୍ରରୂପ ଧାରଣ କରି ବିସ୍ଫୋରଣ ରୂପ ନେବ ତାହା କହିବା ମୁସ୍କିଲ।
ରାଜନୀତିକ କାର୍ଯ୍ୟକ୍ରମ ଦଳକୁ ଆଗକୁ ବଢ଼ାଇବା ପାଇଁ, ଦଳକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଆମର ଯେଉଁ ମୁଖ୍ୟ ବିରୋଧୀ ଦଳ ହିସାବରେ ଏବଂ ଓଡ଼ିଶାର ଶୁଭଚିନ୍ତକ ହିସାବରେ ଯେଉଁ କାର୍ଯ୍ୟକ୍ରମ ରହିଛି, ତାକୁ ଆଉ କ'ଣ କ'ଣ ନୂଆ ଆଭିମୁଖ୍ୟ ଦିଆଯାଇପାରିବ, ସେଥିରେ ଆମର ମାନନୀୟ ସଭାପତିଙ୍କର ଯେଉଁ ଆଦେଶ ନିର୍ଦ୍ଦେଶ ରହିବ ତାକୁ କାର୍ଯ୍ୟକ୍ରମ କରିବା ହେଉଛି ମୋର ରୋଲ ବୋଲି ମୁଁ ବିଶ୍ୱାସ କରେ।
ଅନ୍ୟପଟେ ଦଳ ପାଣ୍ଡିଆନଙ୍କ ଖାସ୍ କୁହାଯାଉଥିବା ବିଜେଡି ଗଣମାଧ୍ୟମର ସଂଯୋଜକ ମାନସ ମଙ୍ଗରାଜଙ୍କୁ ହଟାଇ ବରିଷ୍ଠ ବିଜେଡି ନେତା ପ୍ରତାପ ଜେନାଙ୍କୁ ଦଳ ଗୁରୁଦାୟିତ୍ୱ ଦେଇଛି। ଏଥିସହ ଅନ୍ୟ 3 ମିଡିଆ କୋର୍ଡିନେଟର ପୁରୁଣା ଟିମ୍କୁ କୋଳେଇ ନେଇଛି। ପୂର୍ବତନ ବରିଷ୍ଠ ଲୋକସମ୍ପର୍କ ଅଧିକାରୀ ସୁକାନ୍ତ ପଣ୍ଡାଙ୍କୁ ଦଳ ବିଜେଡି ସଭାପତିଙ୍କ ପିଆରଓ କରିଛି।
ଆମର ପ୍ରିୟ ନେତା, ଆମ ଦଳର ସଭାପତି ଶ୍ରୀ ନବୀନ ପଟ୍ଟନାୟକ ଜୀ ଗୋଟେ ନୂଆ କାର୍ଯ୍ୟଭାର ମିଡିଆ ମ୍ୟାନେଜମେଣ୍ଟ କ୍ଷେତ୍ରରେ ଆମମାନଙ୍କୁ ଦେଇଛନ୍ତି ଏବଂ ତା ସହିତ ବି ସଂତୃପ୍ତ ବାବୁ, ଯାହାଙ୍କୁ କି ଆମର ନବୀନ ବାବୁଙ୍କର ପଲିଟିକାଲ ସେକ୍ରେଟାରୀ ଭାବରେ ମଧ୍ୟ ଦାୟିତ୍ୱ ଦେଇଛନ୍ତି, ତା ସହିତ ମଧ୍ୟ ନ୍ୟାସନାଲ ସ୍ପୋକ୍ସ ପର୍ସନ ଏବଂ ଷ୍ଟେଟ୍ ସ୍ପୋକ୍ସ ପର୍ସନ ଭାବରେ ମଧ୍ୟ କମିଟି ଡିକ୍ଲାର ହେଇଛି ଏବଂ ପିଆରଓ ଭାବରେ ମଧ୍ୟ ସୁକାନ୍ତ ବାବୁଙ୍କୁ ବି ଦାୟିତ୍ୱ ଦିଆଯାଇଛି। ମିଡିଆ ସେଲ୍ ମଧ୍ୟ ଗଠନ କରାଯାଇଛି, ଯେଉଁଥିରେ କି ଲେନିନ ବାବୁ ବି ଅଛନ୍ତି, ପ୍ରିୟବ୍ରତ ବାବୁ ଅଛନ୍ତି, ସ୍ୱୟଂ ବାବୁ ବି ଅଛନ୍ତି।
ବିଜେଡିର ନୂଆ ମୁଖପାତ୍ର ଟିମ୍ରେ ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ, ପ୍ରମିଳା ମଲ୍ଲିକ, ଦେବୀପ୍ରସାଦ ମିଶ୍ର, ପ୍ରତାପ ଦେବ, ଅରୁଣ ସାହୁଙ୍କ ଭଳି ନେତାଙ୍କୁ ମୁଖପାତ୍ର ଭାବେ ଦାୟିତ୍ୱ ମିଳିଛି। ଅନ୍ୟପଟେ ସଂତୃପ୍ତ ମିଶ୍ର, କଳିକେଶ ସିଂଦେଓ, ଅମର ପଟ୍ଟନାୟକ, ସସ୍ମିତ ପାତ୍ର, ପ୍ରଦୀପ ମାଝୀଙ୍କୁ ଜାତୀୟ ମୁଖପାତ୍ର ଭାବେ ଦାୟିତ୍ୱ ଦେଇଛି ବିଜେଡି। କିଛିଦିନ ପୂର୍ବରୁ ବିଜେଡିର ପରାଜୟ ପରେ ପାଣ୍ଡିଆନ, ପ୍ରଣବ, ମାନସ ମଙ୍ଗରାଜଙ୍କୁ ଦାୟୀ କରି କିଛି ଛାତ୍ରଗୋଷ୍ଠୀ ମଧ୍ୟ ଶଙ୍ଖ ଭବନରେ କରିଥିଲେ ବିରୋଧ। ଦଳ ଆତ୍ମସମୀକ୍ଷା ନ କରି କମିଟି ଘୋଷଣା କରିବା ବିଜେଡି ପାଇଁ ପଡ଼ିପାରେ ମହଙ୍ଗା। ଆଗକୁ ଦଳର ଅବସ୍ଥା କ'ଣ ହେଉଛି, ଦଳ ଫସୁଛି ନା ଶକ୍ତ ହୋଇ ଛିଡ଼ା ହେଉଛି, ତାହା ଦେଖିବାକୁ ବାକି ରହିଲା। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।